ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ସଂସାରରେ ଉତ୍ତମ ସ୍ୱାସ୍ଥ୍ୟ ପ୍ରତ୍ୟେକ ଲୋକ ପାଇଁ ନିହାତି ଜରୁରୀ ହୋଇଥାଏ। ତେବେ ସ୍ୱାସ୍ଥ୍ୟ ସମ୍ପର୍କରେ କିଛି ବିଶେଷ ତଥ୍ୟ ଆସନ୍ତୁ ଜାଣିବା। ମନେ ରଖନ୍ତୁ, ଯଦି ବିଦ୍ୟାର୍ଥୀମାନେ ପରୀକ୍ଷା ଦେବା ପୂର୍ବରୁ କଦଳୀ ଖାଇ ଯାଇଥାନ୍ତି, ତେବେ ସେମାନଙ୍କ ମସ୍ତିଷ୍କ ତେଜ ହୋଇଥାଏ ଏବଂ ଶାରୀରିକ ଶକ୍ତି ଏବଂ ସାମର୍ଥ୍ୟ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଅଧିକ ମଶା କିମ୍ବା ଝିଟିପିଟି ହେଉଥାଏ, ତେବେ ପିଆଜକୁ କାଟି ଘରେ ଲାଗିଥିବା ଲାଇଟ୍ ପାଖରେ ରଖିବା ଦ୍ୱାରା କେବେ ବି ଆପଣଙ୍କ ଘରେ ମଶା କିମ୍ବା ଝିଟିପିଟି ପ୍ରବେଶ କରିନଥାନ୍ତି। ମନେ ରଖନ୍ତୁ, ମୁଣ୍ଡର କେଶ ପାଇଁ ଥଣ୍ଡା ପାଣିରେ ଗାଧୋଇବା ଅଧିକ ଲାଭଦାୟକ ହୋଇଥାଏ ଏବଂ କେବେ ବି ଉଷୁମ ପାଣିରେ ମୁଣ୍ଡ ଧୁଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ମୁଣ୍ଡର କେଶ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ଲୋକଙ୍କର ବାମ ଆଖିରୁ ପ୍ରଥମେ ଲୁହ ବାହାରେ, ତେବେ ଜାଣି ନିଅନ୍ତୁ ଯେ ସେହି ଲୋକ ଦୁଃଖରେ ରହିଛନ୍ତି। ମନେ ରଖନ୍ତୁ, ଆମ ଶରୀରରେ ଖାଦ୍ୟ ହଜମ କରୁଥିବା ଏସିଡ୍ ଏତେ ମାରାତ୍ମକ ହୋଇଥାଏ କି ଯଦି କୌଣସି ମଣିଷର ଚର୍ମ ଉପରେ ପକାଇ ଦିଆଯାଏ, ତେବେ ତା ଚର୍ମ ଉପରେ ଗଭୀର କ୍ଷତି ସୃଷ୍ଟି କରିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ପନିପରିବା ଶୁଖି ଯାଇଥାଏ, ତେବେ ଥଣ୍ଡା ପାଣିରେ ଲେମ୍ବୁ ରସ ପକାଇ ପରିବାକୁ ସେଥିରେ ପକାଇଦେଲେ ପରିବା ପୁନଶ୍ଚ ତାଜା ହୋଇଯାଇଥାଏ। ମନେ ରଖନ୍ତୁ, ବିନା ତକିଆରେ ଶୋଇବା ଦ୍ୱାରା ଅଣ୍ଟା ଦରଜ ଭଲ ହୋଇଥାଏ ଏବଂ ଆପଣଙ୍କ ମେରୁଦଣ୍ଡ ମଧ୍ୟ ମଜବୁତ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ପିଲାମାନଙ୍କର ପଢ଼ିବା ଘର ସର୍ବଦା ନୀଳ ରଙ୍ଗ କରିବା ଦ୍ୱାରା ସେମାନେ ପଢ଼ିବା ସମୟରେ ସେମାନଙ୍କ ଧ୍ୟାନ କେବଳ ପାଠପଢ଼ାରେ ହିଁ ଲାଗିଥାଏ ଏବଂ ଆପଣଙ୍କ ପିଲା ବିଦ୍ୱାନ ହୋଇଥାଏ। ମନେ ରଖନ୍ତୁ, ପିଲାମାନଙ୍କର ଉଚ୍ଚତା ସର୍ବଦା ନିଜ ପିତାଙ୍କ ସହିତ ମେଳ ଖାଇଥାଏ ଏବଂ ସେମାନଙ୍କ ଓଜନ ନିଜ ମାତାଙ୍କ ଅନୁରୂପ ହୋଇଥାଏ। ମନେ ରଖନ୍ତୁ, ବର୍ଷା ଦିନରେ ଯଦି ଲୁଣ ଡବାରେ ଲୁଣ ପାଣି ହେଇଯାଉଥାଏ, ତେବେ ଡବାରେ କିଛି ଚାଉଳ ରଖିବା ଦ୍ୱାରା ଲୁଣ ଠିକ୍ ରହିଥାଏ। ମନେ ରଖନ୍ତୁ, କ୍ଷୀରକୁ ଯଦି ଆପଣ ଦହି କରୁଥାନ୍ତି, ତେବେ କ୍ଷୀରରେ କିଛି କଞ୍ଚା ଲଙ୍କା କାଟି ପକାଇ ଦିଅନ୍ତୁ, ଏହାଦ୍ୱାରା ଦହି ଭଲ ହୋଇଥାଏ। ମନେ ରଖନ୍ତୁ, ଆପଣ ବ୍ୟାୟାମ କରିବା ପୂର୍ବରୁ ଗୋଟିଏ କମଳା କିମ୍ବା ଲେମ୍ବୁ ଖାଇବା ଦ୍ୱାରା ଆପଣଙ୍କ ଶରୀରରୁ ଅଧିକ ଝାଳ ବାହାରି ନଥାଏ ଏବଂ ଦେହ ଦରଜ ମଧ୍ୟ କମ୍ ହୋଇଥାଏ। ମନେ ରଖନ୍ତୁ, ଆପଣ ନିଜର କେଶ ସାମ୍ପୋ କରିବା ପରେ ଚାଉଳ ଧୁଆ ପାଣିକୁ କଣ୍ଡିସନର ଭାବେ ବ୍ୟବହାର କରିବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ ଏବଂ ଆପଣଙ୍କ କେଶରେ ଚମକ ଆସିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ରାତି 1ରୁ 3ଟା ମଧ୍ୟରେ ଆପଣଙ୍କ ନିଦ ଭାଙ୍ଗୁଥାଏ, ତେବେ ଏହା ଅଶୁଭ ଶକ୍ତି କିମ୍ବା ଖରାପ ଲିଭର କାରଣରୁ ହୋଇଥାଏ। ଏଣୁ ସର୍ବଦା ଶୋଇବା ପୂର୍ବରୁ ଥଣ୍ଡା ପାଣି ପିଇବା ଉଚିତ ହୋଇଥାଏ। ମନେ ରଖନ୍ତୁ, ଏକ ଗବେଷଣାରୁ ଜଣାପଡ଼ିଛି, ପୁରୁଷ ଲୋକମାନଙ୍କ ଅପେକ୍ଷା ମହିଳାମାନେ ଅଧିକ ସମୟ ଶୋଇବା ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ସେମାନଙ୍କ ଶରୀର ଓ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ମନେ ରଖନ୍ତୁ, ସଂସାରର ସବୁଠୁ ମହଙ୍ଗା ଔଷଧ ହେଉଛି ମଣିଷର ପାଟିରେ ଉତ୍ପନ୍ନ ହେଉଥିବା ଲାଳ। ତେଣୁ ଏହାକୁ କେବେ ବି ବାହାରେ ପକାଇବା ଉଚିତ ହୋଇନଥାଏ। ମନେ ରଖନ୍ତୁ, ମଣିଷ ଶରୀର ପାଇଁ ତ୍ରିଫଳା ଚୂର୍ଣ୍ଣ ଅମୃତ ତୁଲ୍ୟ ହୋଇଥାଏ।
ଏହା ଶରୀରରେ ବାତ, ପିତ୍ତ, କଫ ଠିକ୍ କରିବାରେ ସାହାଯ୍ୟ କରିଥାଏ। ମନେ ରଖନ୍ତୁ, ଖରାରୁ ଆସିବା ପରେ କିମ୍ବା ଶାରୀରିକ ପରିଶ୍ରମ କରିବାର ଠିକ୍ ତୁରନ୍ତ ପରେ ଏବଂ ଶୌଚ ହେବା ପରେ କେବେ ବି ପାଣି ପିଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ମନେ ରଖନ୍ତୁ, ଖାଦ୍ୟ ଖାଇବା ପରେ ଏବଂ ଗାଧେଇବା ପୂର୍ବରୁ ସର୍ବଦା ପରିସ୍ରା କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ରକ୍ତଚାପ ନିୟନ୍ତ୍ରିତ ରହିଥାଏ। ମନେ ରଖନ୍ତୁ, ଶୋଇବାର ଅଧଘଣ୍ଟା ପୂର୍ବରୁ ସର୍ବଦା ପାଣି ପିଇବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଶରୀରରେ ବାୟୁ ନିୟନ୍ତ୍ରିତ ରହିଥାଏ ଏବଂ ଆପଣଙ୍କୁ ହୃଦଘାତ ହେବାର ସମ୍ଭାବନା କମ୍ ରହିଥାଏ। ମନେ ରଖନ୍ତୁ, ପ୍ରସବ ପରେ ମାର କ୍ଷୀର ଶିଶୁର ରୋଗ ପ୍ରତିରୋଧକ ଶକ୍ତିକୁ 10 ଗୁଣା ବୃଦ୍ଧି କରିଥାଏ, ଯାହା କୌଣସି ଟୀକାଠାରୁ ମଧ୍ୟ ଅଧିକ ହୋଇଥାଏ। ମନେ ରଖନ୍ତୁ, ଚିନ୍ତା, କ୍ରୋଧ, ଈର୍ଷା ଆଦି କରିବା ଦ୍ୱାରା ଶରୀରରେ ଖରାପ ହରମୋନ ସୃଷ୍ଟି ହୋଇଥାଏ, ଯାହା ଆପଣଙ୍କୁ କୋଷ୍ଠକାଠିନ୍ୟ, ବଦହଜମି, ରକ୍ତଚାପ ଏବଂ ଥାଇରଏଡ୍ ସମସ୍ୟା ଭଳି ମାରାତ୍ମକ ରୋଗ ଆପଣଙ୍କଠାରେ ଦେଖା ଦେଇଥାଏ। ମନେ ରଖନ୍ତୁ, ମଳମୂତ୍ର ତ୍ୟାଗ କରିବା ଦ୍ୱାରା ଆପଣଙ୍କ ଶରୀରରୁ 5% ଦୂଷିତ ପଦାର୍ଥ ନିଷ୍କାସନ ହୋଇଥାଏ ଏବଂ ଝାଳ ବୋହିବା ଦ୍ୱାରା 70% ଦୂଷିତ ପଦାର୍ଥ ନିଷ୍କାସିତ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ସୂର୍ଯ୍ୟ ଉଦୟ ପରେ ଉଠିବା ଦ୍ୱାରା ଆପଣଙ୍କୁ ଭୟଙ୍କର ରୋଗ ହୋଇଥାଏ, କାରଣ ଆପଣଙ୍କ ଅନ୍ତନଳୀ ଦ୍ୱାରା ମଳମୂତ୍ର ଶୋଷିତ ହୋଇଯାଇଥାଏ। ଏଣୁ କେବେ ବି ସୂର୍ଯ୍ୟ ଉଦୟ ପରେ ଉଠନ୍ତୁ ନାହିଁ। ମନେ ରଖନ୍ତୁ, ଛୋଟ ପିଲାଙ୍କୁ ସବୁବେଳେ ଅଧିକ ସମୟ ପର୍ଯ୍ୟନ୍ତ ଶୋଇବା ପାଇଁ ଦେବା ଉଚିତ ହୋଇଥାଏ। ଏହାଦ୍ୱାରା ସେମାନଙ୍କ ପାଇଁ ଅଧିକ ମଙ୍ଗଳକାରୀ ହୋଇଥାଏ। ମହିଳାମାନେ ମନେ ରଖନ୍ତୁ, ମାସିକ ଧର୍ମ ସମୟରେ ସେମାନେ ଥଣ୍ଡା ପାଣିରେ ଗାଧୋଇବା ଉଚିତ ହୋଇଥାଏ ଏବଂ ସର୍ବଦା ନିଆଁଠାରୁ ଦୂରେଇ ରହିବା ମଧ୍ୟ ଉଚିତ ହୋଇଥାଏ, ଯାହା ସେମାନଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଶୌଚ ସମୟରେ ଏବଂ ଭୋଜନ କରିବା ସମୟରେ କେବେ ବି କଥାବାର୍ତ୍ତା ହେବା ଅନୁଚିତ ହୋଇଥାଏ। ସେହିପରି ଖାଇବା ସମୟରେ ଟିଭି ଦେଖିବା କିମ୍ବା ମୋବାଇଲ ଆଦି ଚଲାଇବା ମଧ୍ୟ ଉଚିତ ହୋଇନଥାଏ। ମନେ ରଖନ୍ତୁ, ରାତ୍ରି ସମୟରେ କେବେ ବି ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଉଚିତ ହୋଇନଥାଏ, ଯେପରି ଡାଲି, ପନିର, ରାଜମା ଇତ୍ୟାଦି ଖାଦ୍ୟ କେବେ ବି ରାତ୍ରି ସମୟରେ ଖାଆନ୍ତୁ ନାହିଁ। ମନେ ରଖନ୍ତୁ, ଭୋଜନ ଖାଇସାରିବା ପରେ ହାକୁଡ଼ି ଆସିଲେ ଏହା ଖାଦ୍ୟରେ ସନ୍ତୁଷ୍ଟି ଏବଂ ହଜମ ପ୍ରକ୍ରିୟାରେ ସହଜସାଧ୍ୟ ହେବାର ସଂକେତ ଦେଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର ଝାଡ଼ା ଠିକ୍ ହେଉନାହିଁ, ତେବେ ପ୍ରତ୍ୟେକ ଦିନ ସକାଳୁ ପ୍ରଚୁର ପାଣି ପିଇବା ପରେ କିଛି ସମୟ ଗୋଇଠିରେ ଚାଲନ୍ତୁ। ଦେଖିବେ ଆପଣଙ୍କ ଝାଡ଼ା ସଫା ହୋଇଥାଏ। ମନେ ରଖନ୍ତୁ, ଯେଉଁ ଲୋକମାନେ ମାଛ, ମାଂସ କିମ୍ବା ଆମିଷ ଖାଦ୍ୟକୁ ଅଧିକ ମାତ୍ରାରେ ଖାଉଥାନ୍ତି, ସେମାନଙ୍କ ଶରୀରରେ ଅମ୍ଳସ୍ରାବ ଅଧିକ ପ୍ରଭାବିତ ହୋଇଥାଏ, ଯାହା ସେମାନଙ୍କୁ ଚିଡ଼ଚିଡ଼ା ଓ ହିଂସ୍ର ପ୍ରକୃତିର କରିଦେଇଥାଏ। ମନେ ରଖନ୍ତୁ, ଚୋପା ସହିତ ଡାଲି କିମ୍ବା ଚୋପା ସହିତ ସବୁଜ ପନିପରିବା ଖାଇବା ଦ୍ୱାରା ଆପଣଙ୍କ ରକ୍ତରେ କୋଲେଷ୍ଟ୍ରଲ କମ୍ ହୋଇଥାଏ, ଯାହା ଆପଣଙ୍କ ଶରୀରକୁ ବୃଦ୍ଧ ହେବା ପର୍ଯ୍ୟନ୍ତ ସୁସ୍ଥ ରଖିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।